କଟକରେ ପୁଣି ଗନ୍ ଡିଲ୍ ଏବଂ ଏଥର ବନ୍ଧୁକ କାରବାରରେ ଟିଟୋ ଗ୍ୟାଙ୍ଗ ସଦସ୍ୟଙ୍କ ସମ୍ପୃକ୍ତି। ଚାଉଳିଆଗଞ୍ଜ ଅଞ୍ଚଳରେ ବନ୍ଧୁକ କାରବାର ଚାଲିଥିବା ବେଳେ 7 ବନ୍ଧୁକ ସହ 7 ଅପରାଧୀଙ୍କୁ କାବୁ କରିଛି ପୋଲିସ। ଜବତ କରିଛି 65 ରାଉଣ୍ଡ ଗୁଳି। ଗିରଫଙ୍କ ମଧ୍ୟରେ ରହିଛି ଟିଟୋ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ତଥା ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ବିଜୟ ନାୟକ।
କଟକ ମଧୁପାଟଣା ଅଞ୍ଚଳରୁ 4ଟି ବନ୍ଧୁକ ଜବତ ହେବାର ସପ୍ତାହେ ବିତି ନାହିଁ, ପୁଣି ଥରେ ଆଉ ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ର କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ କାଳିଆବୁଦା ନିକଟସ୍ଥ ଏକ ପଡ଼ିଆରେ ବନ୍ଧୁକ ଡିଲ୍ ଚାଲିଥିବା ବେଳେ ରେଡ୍ କରିଥିଲା ପୋଲିସ। ବନ୍ଧୁକ କାରବାରରେ ସମ୍ପୃକ୍ତ 7 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7ଟି ବନ୍ଧୁକ ଓ 65 ରାଉଣ୍ଡ ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି ଦୁଇ କୁଖ୍ୟାତ ଅପରାଧୀ ଜଗନ୍ନାଥ ଦାସ ଓ ବିଜୟ ନାୟକ।
ଏ 7 ଜଣ ଯାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି। ଏ 7 ଜଣଙ୍କୁ ଆମେ ଗିରଫ କରିଛୁ। ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଜଗା ଆଲିଆସ ଜଗନ୍ନାଥ ଦାସ ନାଁରେ ପ୍ରାୟ 15 ଗୋଟି କେସ୍ ରହିଛି। ବିଶେଷ କରି କଟକରେ ରହିଛି, ଭଦ୍ରକରେ ରହିଛି, କେନ୍ଦ୍ରାପଡ଼ାରେ ରହିଛି, ଯାଜପୁରରେ ରହିଛି।
ଗିରଫ ଜଗନ୍ନାଥ ଦାସ ଓରଫ ଜଗା ହେଉଛି ଏହି ଗ୍ୟାଙ୍ଗର କିଙ୍ଗପିନ୍। ପୂର୍ବରୁ ବେଆଇନ ବନ୍ଧୁକ କାରବାର କରୁଥିବା ଜଗା ଏଥର ଏହି ବଡ଼ ଡିଲ୍ ପାଇଁ ଜାମିନରେ ଥିବା ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅଭିଯୁକ୍ତ ବିଜୟ ନାୟକକୁ ସାଥୀ କରିଥିଲା। ପ୍ରଥମେ ବନ୍ଧୁକ କିଣିବା ପାଇଁ ରଖୁଥିଲା ଅର୍ଡର। ମୁଙ୍ଗେରରୁ ବନ୍ଧୁକ ଆଣି ସପ୍ଲାଏ କରିବାକୁ ଯୋଜନା କରିଥିଲା। ବନ୍ଧୁକ ସପ୍ଲାଏ ପାଇଁ ପ୍ଲାନ୍ ଚାଲିଥିବା ବେଳେ ଜଗା, ବିଜୟ ଓ ତାର 5 ଜଣ ସହଯୋଗୀ ପଡ଼ିଛନ୍ତି ପୋଲିସ ଜାଲରେ। ଏମାନେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ପୂର୍ବରୁ ଅନେକ ଥର ବନ୍ଧୁକ କାରବାର କରିଛନ୍ତି। ଜଗା ଓ ବିଜୟକୁ ରିମାଣ୍ଡରେ ଆଣି ଅଧିକ ଜେରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କାଳିଆବୋଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ।
ପ୍ରତିଥର ଭଳି ଏହି ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଲିଙ୍କ ମୁଙ୍ଗେର ସହିତ ରହିଥିବା ସ୍ପଷ୍ଟ ହୋଇଛି। ଏଥର ଟିଟୋ ଗ୍ୟାଙ୍ଗର ସଦସ୍ୟଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପୋଲିସ ପାଇଁ ବଢ଼ିଛି ମୁଣ୍ଡବ୍ୟଥା। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।